ଯେଉଁ ପାଦପଦ୍ମ ପାଇଁ କୋଟି କୋଟି କଳ୍ପ ଧରି ମୁନିମାନେ ତପ ଆଚରଣ କରନ୍ତି, ହଜାର ହଜାର ବର୍ଷର ତପ ସାଧନ କରି ପାଷାଣ ପରି ଜୀବନଯାପନ କରିଥିବା ଅହଲ୍ୟା ଆଜି ଭଗବାନ ଶ୍ରୀରାମଙ୍କର ପଦରଜ ଧୂଳି ପ୍ରାପ୍ତ ହେଲେ। ତେଣୁ ସ୍ୱାମୀଙ୍କର ଅଭିଶାପଟା ଅଭିଶାପ ନୁହଁ, ତାଙ୍କ ପାଇଁ ଆଶୀର୍ବାଦ ପରି କାର୍ଯ୍ୟ କଲା। କାରଣ ସେ ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ପାଦ ରଜ ବା ପାଦର ଧୂଳି ବା ଅପୂର୍ବ କରୁଣା ତାକୁ ଜୀବନରେ ପାଇବା ପାଇଁ ସମର୍ଥ ହେଲେ। ସେଇ ପାଦ ତଳେ ଆମେ ସମସ୍ତେ କୋଟି କୋଟି ପ୍ରଣାମ ଜ୍ଞାପନ କରିବା। ଆଉ ଆଜିର ଏ ପବିତ୍ର ଅଧ୍ୟାୟ ମିଥିଳାପୁରରେ ଶ୍ରୀରାମ ଏ ସମ୍ପର୍କରେ ଶ୍ରବଣ କରିବା। ଚାଲନ୍ତୁ ଭଗବାନଙ୍କୁ ପ୍ରଥମେ ଦୁଇ ପଦ ପ୍ରୀତି ନିବେଦନ କରିବା ଭଜନରେ ଭଜନରେ। ଭଜ ମନ ରାମଚରଣ ସୁଖଦାୟୀ,
ଭଜ ମନ ରାମଚରଣ ସୁଖଦାୟୀ,
ଭଜ ମନ ରାମଚରଣ ସୁଖଦାୟୀ, ଭଜ ମନ
ରାମଚରଣ ସୁଖଦାୟୀ,
ରାମଚରଣ ସୁଖଦାୟୀ, ଭଜ ମନ ରାମଚରଣ
ସୁଖଦାୟୀ, ଭଜ ମନ,
ଭଜ ମନ ରାମଚରଣ ସୁଖଦାୟୀ, ଭଜ ମନ
ରାମଚରଣ ସୁଖଦାୟୀ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଭଗବାନ ଶ୍ରୀରାମଙ୍କର ଯେଉଁ ଚରଣ ପରମ ସୁଖ ପ୍ରଦାନ କରେ, ତାହାକୁ ଅନ୍ତଃକରଣ ଭିତରେ ଧାରଣ କରି ଗୌତମ ମହାମୁନି ପତ୍ନୀ ଅହଲ୍ୟାଙ୍କ ସହିତ ମିଥିଳାପୁରରେ ପ୍ରବେଶ କଲେ। ମିଥିଳାର ରାଜଦାଣ୍ଡ ଲୋକାରଣ୍ୟ ହେଇଗଲା। ସମସ୍ତେ ଶୁଣିଲେ ମହାମୁନି ଗୌତମ ଆସୁଛନ୍ତି, ନ୍ୟାୟଶାସ୍ତ୍ରର ପ୍ରଣେତା ଗୌତମ ଆସୁଛନ୍ତି, ତର୍କଶାସ୍ତ୍ରର ପ୍ରଣେତା ଗୌତମ ଆସୁଛନ୍ତି, ସାଙ୍ଗରେ ଆସୁଛନ୍ତି ସତୀ ଅହଲ୍ୟା। ସତୀଙ୍କ ମଥାର ସିନ୍ଦୁର ପାଇଁ ସୀମନ୍ତିନୀମାନେ, ମିଥିଳାପୁରର ନାରୀମାନେ ତାଙ୍କ ରଥର ଚାରିପାଖେ ବେଢ଼ିଗଲେ। ଗୋଟେ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଇଗଲା, ଟିକିଏ ମିଳୁ, ଟିକିଏ ମିଳୁ, ଟିକିଏ ମିଳୁ। ସୌଭାଗ୍ୟର ଏ ସିନ୍ଦୁର। ଏଇ ଅହଲ୍ୟା ନିଜର ସ୍ୱାମୀ ଗୌତମ ମହାମୁନିଙ୍କୁ ସାଥିରେ ଧରି ଭଗବାନ ଶ୍ରୀରାମ ଏବଂ ଜାନକୀ ଠାକୁରାଣୀଙ୍କର ବିବାହ ପର୍ଯ୍ୟନ୍ତ ମିଥିଳାପୁରରେ ନିବାସ କରିଥିଲେ ବୋଲି କଥା ଅଛି। ଭଗବାନ ଶ୍ରୀରାମ ଗୁରୁ ବିଶ୍ୱାମିତ୍ରଙ୍କର ପଶ୍ଚାତ ଗମନ କରୁଛନ୍ତି। ଗୁରୁ ତାଙ୍କୁ ଧୀରେ ଧୀରେ ମିଥିଳାପୁର ଆଡ଼କୁ ନେଉଛନ୍ତି। ମିଥିଳାପୁରରେ ଭଗବାନ ଶ୍ରୀରାମଙ୍କର ପ୍ରବେଶ ହେଉଛି। ଅପୂର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହାକୁ କାଳ କାଳ ଧରି ପ୍ରତ୍ୟେକ ଅପେକ୍ଷା କରି ରହିଛନ୍ତି। ଭଗବାନ ଶ୍ରୀରାମଙ୍କୁ ମା ଜାନକୀ ଠାକୁରାଣୀ ସୀତା ପ୍ରାପ୍ତ ହେବେ, ମା ସୀତା ଠାକୁରାଣୀଙ୍କୁ ଭଗବାନ ଶ୍ରୀରାମ ପ୍ରାପ୍ତ ହେବେ। ଜଗତ ସୀତାରାମ ଉଚ୍ଚାରଣ କରିବାର ସୌଭାଗ୍ୟ ପାଇବ। ମିଥିଳାପୁରର ଆଉ ଗୋଟିଏ ନାଁ ହେଉଛି ବିଦେହପୁର। ସେଥିପାଇଁ ମା ସୀତା ଠାକୁରାଣୀଙ୍କର ନାମ ହେଉଛି ବୈଦେହୀ, ବିଦେହପୁର।